ମୁଁ ସେ ଗାଁରେ କ'ଣ କରୁଛି? ସେ ଲୋକମାନେ ମୋର ସାହାଯ୍ୟ ଚାହୁଁଥିଲେ, ଅଭିଶାପରୁ ମୁକ୍ତ ହେବାକୁ ଚାହୁଁଥିଲେ, କିନ୍ତୁ ସେମାନେ କହିଲେ ମୁଁ ଏକା କିଛି ବି କରିପାରିବିନି, ମୋ ସାଙ୍ଗରେ ଆଉ ଜଣେ ରହିବା ନିହାତି ଦରକାର। ଆଉ କିଏ ସେ ଲୋକ?
ମୁଁ କହିବି?
ତମେ କ'ଣ କରିବ? ତମେ ଜାଣିନ ଧାରିଣୀ, ଗୋଟେ ସ୍ୱପ୍ନ ମୋ ଜୀବନରେ ପ୍ରହେଳିକା ଭଳି ଆସି ରହିଛି, ଯାହାକୁ ମୁଁ ନିଜେ ବୁଝିପାରୁନି। ତମେ କ'ଣଟା ବୁଝେଇବ?
ହଉ, ତାହେଲେ ମୋ ସାଙ୍ଗରେ ଆ।
କୁଆଡ଼େ?
ଓହୋ, ତୁ ଆଗ ଆସ ନା।
କୁଆଡ଼େ?
ନିଅନ୍ତୁ, ଆଜିଠୁ ଏ କଣ୍ଟ୍ରାକ୍ଟ ତମର। କାଲିଠୁ ମୋର ସମସ୍ତ କାରର ରିପେୟାରିଂ ଆଉ ମେଣ୍ଟେନାନ୍ସ ଦାୟିତ୍ୱ ତମର।
Thank you sir, ଆପଣ ଆମ ଉପରେ ବିଲିଭ୍ କରୁଛନ୍ତି।
Thanks କୁହ ମାଧବ ବାବୁଙ୍କୁ। ମାଧବ ବାବୁ ତମର ଏତେ ପ୍ରଶଂସା କଲେ ଯେ ମୁଁ ବାଧ୍ୟ ହେଲି ତମ କଥା ଭାବିବା ପାଇଁ। ତାପରେ ଯାଇ ଦେଖା କଲି ଆଉ ଏବେ ତମକୁ କଣ୍ଟ୍ରାକ୍ଟ ଦେଲି। କିନ୍ତୁ ୟା ପରର କଥା ସବୁ ନିର୍ଭର କରିବ ତମ କାମର କ୍ୱାଲିଟି ଉପରେ। କାମଟା ଭଲ ହେବା ଦରକାର।
ସାର୍, ମୁଁ ଆସୁରାନ୍ସ ଦେଉଛି, ଆପଣ ଆମଠାରୁ ବେଷ୍ଟ ସର୍ଭିସ୍ ପାଇବେ।
କଂଗ୍ରାଚୁଲେସନ୍।
ଏବେ କୁହ, ମତେ ମୋ ସ୍ୱପ୍ନ ବିଷୟରେ ତମେ କେମିତି ବୁଝେଇବ ବୁଝ।
ତୋ ସ୍ୱପ୍ନ କଥା ତୁ ଆପେ ଆପେ ବୁଝିଯିବୁ। ମୋର କହିବା ଦରକାର ନାହିଁ, ତେଣୁ ମୁଁ କହିବିନି।
ଯଦି କହିବନି ତାହେଲେ ମତେ ଏଠିକି ଆଣି କାଇଁ ବସେଇଛ?
କିଛି ଦବା ପାଇଁ।
ତମେ ମତେ କ'ଣ ଦବ?
ଆଖି ବୁଝ।
କାହିଁକି ଯେ?
ମୁଁ କହୁଛି ବୋଲି। ହାତ ଦେଖା।
ଶଶାଙ୍କ, ଏବେ ତମ ଲକ୍ଷ୍ୟକୁ ତମେ ଖୋଜିବା ଦରକାର ପଡ଼ିବନି। ତମ ଲକ୍ଷ୍ୟ ଆପେ ଆପେ ତମ ପାଖକୁ ଖୋଜି ଖୋଜି ଆସି ପହଞ୍ଚି ଯିବାର ସମ୍ଭାବନା ଦେଖାଦେଲାଣି। ତେବେ ତମେ କେବଳ ମିଳୁଥିବା ସଂକେତ ଗୁଡ଼ାକୁ ବୁଝିବାର ଆରମ୍ଭ କର, ତା ଉପରେ ତମେ ଧ୍ୟାନ ଦିଅ, ଦେଖିବ ସବୁ ଠିକ ହେଇଯିବ। ଏ ଗମ୍ଭୀରାଗଡ଼ ତମ ଆସିବା ବାଟକୁ ଅନେଇ ବସିଛି ଶଶାଙ୍କ, ଏ ଗମ୍ଭୀରାଗଡ଼ ଅନେଇ ବସିଛି। ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ।
ଏବେ ଆଖି ଖୋଲ।
ଇଏ କ'ଣ?
ଏଇଟା ତୁ ତୋ ପାଖରେ ରଖିବୁ। ଯାହା ହେଇଗଲେ ବି ଏଇଟା ଆଉ କାହା ହାତକୁ ଦବୁନି। ଦେଖିବୁ, ଦରକାର ବେଳେ ଏଇଟା ତୋର ବହୁତ କାମରେ ଆସିବ।
କିନ୍ତୁ ତମେ ଏଇଟା କୋଉଠି ପାଇଲ?
ମନ୍ଦିରରୁ।
ଆଚ୍ଛା, ଏଇଟା ଏମିତି ଅଧା କ'ଣ ପାଇଁ ଅଛି?
ବର୍ତ୍ତମାନ ପାଇଁ ଏଇଟା ଏମିତି, ହେଲେ ବହୁତ ଶୀଘ୍ର ଏଇଟା ଅଧାରୁ ପୁରା ହେଇଯିବ। ଯୋଉଦିନ ଏଇଟା ପୁରା ହବ, ସେଇଦିନ ତୋ ଦ୍ୱାରା ଗୋଟେ ବହୁତ ବଡ଼ କାମ ହବ। ବୋଧେ ସେଇଥିପାଇଁ ଏ ସଂସାରରେ ଜନ୍ମ ହେଇଛୁ।
ହେଲେ ଧାରିଣୀ, ସେ ସ୍ୱପ୍ନ?
କହିଲି ପରା, ତୁ ତୋ ସ୍ୱପ୍ନ କଥା ସମୟ ଆସିଲେ ବୁଝିଯିବୁ। ଆଉ କେହି ବୁଝେଇବା ଦରକାର ନାହିଁ। ଆରେ, ତୋର ଡେରି ହଉନି କି?
ଯା ଯା, ତୋର ଘରକୁ ଯିବା ବେଳ ହେଇଗଲାଣି, ଯା।
ହଁ।
ମୁଁ ସେ ଜ୍ୟୋତିର୍ଲିଙ୍ଗକୁ ପାଇବି ପାଉନଥିଲି, କାରଣ କୂଅରେ ପକେଇ ଦେଇ ପୋଖରୀରେ ଖୋଜୁଥିଲି। ଏଇ ଗମ୍ଭୀରା ଗଡ଼ରେ ମୁଁ ଜ୍ୟୋତିର୍ଲିଙ୍ଗକୁ ହଜେଇଛି, ତାକୁ ମୁଁ ଏଇଠୁ ହିଁ ପାଇବି। ସେଇଥିପାଇଁ ମତେ ଏଇ ଗାଁରେ ରହିବାକୁ ପଡ଼ିବ।
କୋଉଠି ଗୋଟେ ବି ଅଟୋ ଦେଖାଯାଉନି, ଏବେ ଘରକୁ କେମିତି ଫେରିବି?
ପ୍ରଥମ ଦେଖାରେ କାମ ହେଇଗଲା, ବହୁତ ଭଲ ହେଲା। ଏବେ ମନ୍ଦିର ଯାଇ ଠାକୁରଙ୍କ ପାଖରେ ଭୋଗ ଲଗେଇବି। କାଳିଆ ଭାଇଙ୍କୁ କହିବି, ସିଏ ଯାଇ ମାଧବ ବାବୁଙ୍କୁ ଧନ୍ୟବାଦ ଦେଇ ଆସିବେ। ତାଙ୍କ ପାଇଁ ଏତେ ଭଲ ଗୋଟେ କଣ୍ଟ୍ରାକ୍ଟ ମିଳିଗଲା। ମାତ୍ର ଥରେ ଦେଖି ସିଏ ଆମ ପାଇଁ ଏତେ ଭଲ କହିଛନ୍ତି, ତେଣୁ ପ୍ରଶଂସା ଓ ଧନ୍ୟବାଦର ପ୍ରକୃତ ହକଦାର ହେଉଛନ୍ତି ସିଏ। ସତରେ ବହୁତ ବଡ଼ ଉପକାର କରିଛନ୍ତି।
ଏମିତି ଅପେକ୍ଷା କରିଥିଲେ ଏଇଠି ଛିଡ଼ା ହେଇଥିବି। ଦେଖେ, ଗୋଟେ ପଟେ କିଛି ବାଟ ଚାଲେ, ଯୋଉଠୁ ଅଟୋ ମିଳିବ ସେଇଠୁ ପଳେଇବି।
ପଚାରୁଛ?
ହଁ।
ମନ୍ଦିରକୁ ଯିବି, ଏକ ପାଖିଆ ହେଇକି ଏତେ ବାଟ ଚାଲି ଆସିଲି। ମୁଁ ରାସ୍ତା ପାରି ହେଇପାରୁନି, ମୋତେ ଟିକେ ମନ୍ଦିରରେ ଛାଡ଼ିଦେବେ?
ହଁ ହଁ, ନିଶ୍ଚୟ, ଚାଲନ୍ତୁ। ଏପଟେ ଏପଟେ। ମଉସା, ଏଇଟା ହେଉଛି ମନ୍ଦିର ପାହାଚ। ଏବେ ଆପଣ ଯାଇପାରିବେ ତ?
ହଁ ମା, ଭଗବାନ ତମର ମଙ୍ଗଳ କରିବେ। ଆଉ ଗୋଟିଏ କାମ ମୋର କରିଦେବ?
ହଁ, କୁହନ୍ତୁ।
ମୋ ପାଇଁ ଗୋଟିଏ ଭୋଗ ଚାଙ୍ଗୁଡ଼ି ଆଣିଦେବେ? ଏଇ ପଇସା ନିଅ।
ଦିଅ।
ଭାଇନା, ଭୋଗ ଦେଇଥାନ୍ତେ।
କୋଉଟା ଦେବି, 10, 20 ନା 30?
ଟିକେ ରୁହନ୍ତୁ।
ମୁଁ ତ ପର୍ସରୁ ପଇସା ବାହାର କରି ଅଟୋ ଭଡ଼ା ଦେଲି, ହେଲେ ପର୍ସ କୁଆଡ଼େ ଗଲା? ସେଇଠି କୋଉଠି ପଡ଼ିଯାଇନି ତ?
ଭାଇନା, ଆପଣ ଏଇ ଭୋଗଟା ମୋ ପାଇଁ ରଖିଥାନ୍ତୁ। ମୋ ପର୍ସଟା କୋଉଠି ଟିକେ ବାହାରେ ପଡ଼ିଗଲା ବୋଧେ, ମୁଁ ଟିକେ ଦେଖିକି ଆସୁଛି।
ଭାଇ, ଏଇଟା କେତେ? ଏଇ ଝୁଡ଼ିକୁ ଛୁଇଁବା ପରେ ମତେ ଏମିତି କାହିଁକି ଲାଗିଲା? ଲାଗୁଛି ଯେମିତି କିଏ ଜଣେ ମତେ ଛୁଇଁଦେଲା।
ମା, ସେଇଟା ଆଉ ଜଣଙ୍କର। ତାଙ୍କ ପର୍ସଟା କୋଉଠି ପକେଇ ଦେଇଛନ୍ତି ତ, ତେଣୁକରି ଝୁଡ଼ିଟା ଥୋଇ ଦେଇଛନ୍ତି। ଏଇ ଦେଖନ୍ତୁ ସେଇ ବାବୁ।
ఆకాశలింగమై ఆవహించరా, ఢమఢమఢమని డమరుక ధ్వని సలిపి చడదని
ମୁଁ ଆପଣଙ୍କୁ ଏମିତି ଆଉ ଗୋଟେ ଝୁଡ଼ି ଦେଇଦେଉଛି।
లింగమై సంచరించరా, అణువణువణువున తన తనువున నిలిచి చలనమే కలిగించరా, భస్మం చేసే అసురునే అగ్నిలింగమై ప్రవికారా, వరదై ముంచై జలలింగమై ఘోరా, వరమై వసమై ప్రబలమౌ భూలింగమై వరమిడరా, జగమే నడిపే పంచభూతలింగేశ్వర.
ମୋତେ ଏମିତି କାହିଁକି ଲାଗୁଛି? ଏମିତି ଲାଗୁଛି ଯେମିତି ଆଉ କେହି ଜଣେ ବି ଏ ଝୁଡ଼ିକି ଧରିଛି। ଗୋସାଇଁ ଯେଉଁ ଦିବ୍ୟ କନ୍ୟାଙ୍କୁ ଖୋଜୁଛନ୍ତି, ଏଇଟା କ'ଣ ତାଙ୍କୁ ପାଇବାର ସଂକେତ?
ନିଅନ୍ତୁ। ଆଚ୍ଛା, ଏବେ ମୁଁ ଯିବି, ଆପଣ ଏବେ ଆରାମସେ ଭିତରକୁ ଯାଇପାରିବେ ତ?
ହଁ ମା, ତମେ ଏତେ ମୋତେ ସାହାଯ୍ୟ କଲ, ତା ବଦଳରେ କିଛି ମୁଁ ଦେଇପାରିବିନି। ଆଶୀର୍ବାଦ କରୁଛି, ତମ ଜୀବନରେ ସୁଖ ଶାନ୍ତି ଭରିଯାଉ, ଆନନ୍ଦରେ ଘର ସଂସାର କର।
ଯାହା ହେଇଗଲେ ବି ଏଇଟା ଆଉ କାହା ହାତକୁ ଦବୁନି। ଦେଖିବୁ, ଦରକାର ବେଳେ ଏଇଟା ତୋର ବହୁତ କାମରେ ଆସିବ।
ହେ ପ୍ରଭୁ, ମୁଁ ଏ ପଦକକୁ ଧାରଣ କରୁଛି।
ବାରମ୍ବାର ଫୋନ୍ କରିକି ମତେ ମନେ ପକେଇବା କିଛି ଦରକାର ନାହିଁ।
ଧନ, କଥା କ'ଣ କହିଲ? ତମେ ଖାଲି ନିଜ ଫାଇଦା ଥିବା କଥା ଗୁଡ଼ାକ ମନେ ରଖିବାକୁ ଚେଷ୍ଟା କରୁଛ, କିନ୍ତୁ ଯିଏ ତମକୁ ଫାଇଦା ଦେଇଛି ତା କଥା ପୁରାପୁରି ଭୁଲି ଯିବାକୁ ଚେଷ୍ଟା କରୁଛ, ନାଇଁ? Very bad, very bad Kaushiki. ଯଦି ମୋର ବାକି ଇନଷ୍ଟଲମେଣ୍ଟ କଥାଟା ଭୁଲିଯିବାକୁ ଭାବିଛ, ତାହେଲେ କୌଶିକୀ, ଆଉ ଗୋଟେ କଥା ଭୁଲିବାକୁ ଚେଷ୍ଟା କରନି। କ'ଣ କହିଲ? ଏ କଲ୍ ସାଙ୍ଗେ ସାଙ୍ଗେ କାଟିବି ଆଉ ସାଙ୍ଗେ ସାଙ୍ଗେ କଲ୍ କରିବି ତମର ପତି ପରମେଶ୍ୱର ମିଷ୍ଟର ମାଧବ ଅଧିକାରୀଙ୍କୁ, ଆଉ ତାଙ୍କଠୁ ଆପଏଣ୍ଟମେଣ୍ଟ ନେଇ କିଛି ସମୟ କଥା ହେଇଯିବ। ଭଦ୍ରଲୋକ, ମନା କରିବେନି। ତାପରେ ଘର ବାହାରେ ଯୋଉ ବମ୍ ବ୍ଲାଷ୍ଟଟା ହେଲା ତାର ଡିଟେଲ ଷ୍ଟୋରି କହିବି, ଆଉ ତାପରେ ଆର କଥାଟା। କୌଶିକୀ, ଥରେ ଭାବିଲ, ଏସବୁ ଶୁଣିଲା ପରେ ମାଧିଆ ତମକୁ ଘରେ ରଖିବ ତ? କାହିଁ ମତେ ଲାଗୁନି।
ଜଗନ, ମତେ ତମେ ଧମକ ଦଉଛ? ଗୋଟେ କଥା ଭଲ କି ମନେ ରଖ, ମୋ ରାସ୍ତାରେ ଯିଏ କଣ୍ଟା ହେଇକି ଠିଆ ହେବାକୁ ଚେଷ୍ଟା କରିବ, ମତେ ତାକୁ ଶେଷ କରିବାକୁ ମୁଁ ଦ୍ୱିତୀୟ ଥର କେବେ ବି ଭାବିବିନି। କୌଶିକୀ ଥରେ ଯାହା ବିରୁଦ୍ଧରେ ଠିଆ ହୁଏ ତାକୁ ବର୍ବାଦ ନ କରିକି ଛାଡ଼େନି। ଗୋଟେ ସମୟରେ ମୁଁ ତମକୁ ଭଲ ପାଉଥିଲି, ବାସ୍ କେବଳ ତାରି ଖାତିରରେ ମୁଁ ତମକୁ କିଛି କହୁନି, ନହେଲେ ଯିଏ କାହା ଉପରେ ବୋମା ପକେଇ ପାରେ ତାକୁ ତମ ଉପରେ ବୋମା ପକେଇବା ପାଇଁ କେତେ ସମୟ ଲାଗିବ? ହଁ।
ଆରେ ବାह କୌଶିକୀ, ମୁଁ ଦେଖୁଛି ୟା ଭିତରେ ତମର ସାହସ ତ ବହୁତ ବଢିଯାଇଛି। Good, very good. ହେଲେ ଦୁନିଆରେ ଗୋଟେ ନିୟମ ଅଛି ମିସେସ୍ କୌଶିକୀ ଅଧିକାରୀ, ଯୋଉଟା ଉପରକୁ ଯାଇଛି ସେଇଟା ତଳକୁ ଆସିବ ହିଁ ଆସିବ। କୌଶିକୀ, ଏ ନିୟମଟା ତମର ମନେ ରହିବ ତ?
ଏଇ କଥା ଗୁଡ଼ାକ ତମେ ଆଉ କାହାକୁ ଶୁଣେଇବ। ମୁଁ ସେଇଆ କରେ ଯାହା ମତେ ଭଲ ଲାଗେ ଆଉ ଯାହା ମୋର ଇଚ୍ଛା ହୁଏ। ମତେ ତା ଇଚ୍ଛା ମୁତାବକ ଚଲେଇବା ମଣିଷ ଆଜି ଯାଏଁ ଏ ଦୁନିଆରେ କେହି ଜନ୍ମ ହେଇନାହାନ୍ତି।
ମା, ତମେ ଏତେ ରାଗିକି କାହା ସାଙ୍ଗରେ କଥା ହଉଥିଲ?
ଆରେ ସିଏ ଜଣେ ଅଛି, ଆରେ ସିଏ ଆମ କ୍ଲବର ଗୋଟେ ମେମ୍ବର। ଗୌରୀ, କାଲି ଆମ ଘର ସାମ୍ନାରେ ଗୋଟେ ଏତେ ବଡ଼ ଇନସିଡେଣ୍ଟ ଘଟିଗଲା, ସେସବୁ କଥା କିଛି ନ ବୁଝିକି ସେ ଓଲଟା ଏବେ ମୋତେ କ୍ଲବକୁ ଡାକୁଛି କ'ଣ ନା ଫଙ୍କସନର ଦାୟିତ୍ୱ ନେବା ପାଇଁ। ଆରେ ସେ ମୋତେ ଧମକ ଦଉଛି, ମୁଁ ଆଉ କ'ଣ କରିବି କହ ତ? ମୋତେ ଏତେ ରାଗ ଲାଗିଲା, ମୋ ପାଟିକୁ ଯାହା ଆସିଲା ମୁଁ ସେୟା କହିଦେଲି।
କୌଶିକୀ, ମୁଁ ବାହାରକୁ ଯାଉଛି, ଫେରିବାକୁ ଟିକେ ଡେରି ହେଇପାରେ।
ଡେରି କାହିଁକି ହବ? ତମେ କୁଆଡ଼େ ଯିବ କି?
ଟାଉନ ବାହାରକୁ ଯାଉଛି।
ତମେ ଟିକେ ଦେଖି ଚାହିଁକି ଯିବ। ଏବେ ତ ମୋତେ ପ୍ରତି କଥାରେ ଡର ଲାଗୁଛି। ସେ ବ୍ଲାଷ୍ଟ ହେବା ପରଠୁ ମୋତେ ବହୁତ ଡର ଲାଗୁଛି।
କୌଶିକୀ, ସେ ଘଟଣାକୁ ଭୁଲିଯାଅ। ଆମେ କଥା ହେଇଥିଲେ ନା ସେ ବିଷୟରେ ଆଉ ଆଲୋଚନା ହେବନି ବୋଲି? ହବନି ମାନେ ହବନି।
ହଁ, ତମେ ଠିକ କଥା କହିଛ।
ହଁ, ଆସୁଛି ଆସୁଛି ରେ ମା, ବାଏ।
ମାମା, ମୁଁ ଏବେ ମୋ ରୁମ୍ରେ ଅଛି, କିଛି ଦରକାର ହେଲେ କହିବ।
ଆଜି ଟିକେ ଟିକେରେ ବଞ୍ଚିଗଲି। ଯଦି ଗୌରୀ ଆଉ କିଛି ସମୟ ଆଗରୁ ଆସିଥାନ୍ତା ତାହେଲେ ତ କଥା ବୁଲେଇକି ଖସିଯିବାର ଉପାୟ ନଥିଲା। ଏବେ ଜଗନ କଥା କ'ଣ କରିବି?